ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲରେ ଥିବ। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 8:20ରୁ। ମୁଁ ଠାକୁର ପୂଜା କରିସାରିଲିଣି। ଏଠି ଚା ବସେଇଛି। ଆଜି ସଣ୍ଡେ, ପୁଣି ଫଣ୍ଡେ ହେବ ନା ନାହିଁ? ପତିଦେବ ଯେ ମାଛ ନେଇ ଆସିଲେଣି। ମାଛକୁ ଧୋଇକି ଲୁଣ ହଳଦୀ ପକେଇ ଅଛି। ଯାଉଛି ଚା ଛାଣିବି, ଚା ପିଇବି। ଭାତ ବସେଇ, ଭାତ ନାହିଁ, ଭାତ ଖିଆ ହେବ। ଆଉ ସେମିତି ମୋ ସହିତ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ସେଟା ଆପଣମାନଙ୍କ ସହିତ ସେୟାର କରିବି। କି ଧୂଆଁ ହେଉଛି, ଗରମ ଲାଗୁଛି। ଆଜିର ରୋଷେଇ ହେଉଛି ଭେଣ୍ଡି ଆଳୁ ବେସର, ଆମ୍ବ ପଡ଼ିକି ଝୋଳ। ଏଇ ଦିନେ ବହୁତ ବଢ଼ିଆ ଲାଗେ, ଭଲ ବାସେ। ଫାଷ୍ଟ ଭେଣ୍ଡିକି ଭାଜୁଛି, ତାପରେ ଆଳୁ କାଟିକି ରଖିଦେଇଛି। ଏଠି ପିଆଜ ପଚେଇବି, ଏଠି ମସଲା, ଏଠି ଆମ୍ବ। ମୁଁ ସବୁବେଳେ ମୋ ବେଷ୍ଟ ଫ୍ରେଣ୍ଡ, ମୋ ସାଙ୍ଗକୁ କହେ ଆମ୍ବ କଥା। ସିଏ ମୋ ପାଇଁକି କାଲି ଆଣି ଯାଇଥିଲା ଆମ୍ବ, ଢେର ସାରା, ମାନେ ଏତେ ଗୁଡ଼ାଏ ଆମ୍ବ ଆଣିଛି ମୋ ପାଇଁକି। ଆଉ ମୁଁ ତାକୁ ରହି ରହି ଖାଇବିନି। ଆଜି ଆମ୍ବ ପକେଇକି ଭେଣ୍ଡି ଆଳୁ ବେସର, ମାଛ ତରକାରୀ କଲେ ଭଲ ଲାଗେ ଆମ୍ବ ପକେଇକି, ନହେଲେ ଆଳୁ, ସାରୁ, ବଡ଼ି, ଆମ୍ବ ପକେଇକି ଝୋଳ କର, ପୁରା ୟମି। ଆଉ ଯେଉଁମାନେ ଆମେ ଯେହେତୁ ଗାଁରୁ ବଢ଼ିକି ଆଇଛୁ, ଗାଁ ଖାଦ୍ୟ ଆମକୁ ପସନ୍ଦ ନା ନାହିଁ? ଯିଏ ସବୁ ଗାଁରେ ରୁହନ୍ତି ସେମାନେ ହିଁ ଜାଣିଛନ୍ତି ଆମ୍ବ ପକେଇକି ବେସରରେ ଖାଇବାଟା କେତେ ଭଲ ଲାଗେ ଆଉ କେତେ ସୁଆଦିଆ ଲାଗେ ଖାଇବାଟା। ସେଥିପାଇଁକି ମୋ ସାଙ୍ଗକୁ କହିଥିଲି ଆମ୍ବ, ମୋ ସାଙ୍ଗ ମୋତେ ଟିକେ ଆମ୍ବ ଆଣିକି ଦେଇଦେଇଛି। ମୁଁ ତାକୁ ଧୋଇକି ଥୋଇଛି। ଏଠି ଭେଣ୍ଡିକି ଭାଜୁଛି। ଭେଣ୍ଡି ଆଳୁ ଭାଜି ହେଇଗଲା ପରେ, ଭେଣ୍ଡି ଟିକେ ଭାଜିଦେବା, ତାପରେ ଆଳୁକୁ ଭାଜିବି, ତାପରେ ମସଲା କଷିବି। ଆକୁ ବି ଭାଜିକି ରଖିଦେଇଛି। ଆଳୁ ଭାଜିକି ମସଲା କଷି ସାରିଲିଣି। ଆଉ ଟିକେ ଜଷ୍ଟ କଷି ହେଇଗଲେ ପାଣି କରିଦେବି। ତାପରେ ଆଳୁ ଟିକେ ସିଝି ଆସିଲେ ଆମ୍ବୁଲ ପକେଇବି। ସାଙ୍ଗମାନେ, ଟିକେ ପାଣି ଦେଇସାରିଲେଣି, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆକୁ ପକେଇ ଯାଉଛି, ଏଇଟାକୁ କାଟିଦିଏ, ଚୋପା ଛଡ଼େଇ ଦିଏ। ମାନେ ମସଲା କଷିଦେଲି। ମସଲା ଜଷ୍ଟ ଆଳୁ ପକେଇଛି ନାହିଁ, ମୋ ଆଖିରେ ପଡ଼ିଗଲା ମସଲା। ଆଉ ମୁଁ ତଛେଇକି ସାଙ୍ଗେ ସାଙ୍ଗେ ମୁହଁ ଧୋଇଦେଲି। ମୁହଁ ଧୋଇ ସାରିଲି, ମୁଁ ଯାଉଛି ଆମ୍ବ କାଟିବି। ଅନ୍ଧାର ଦିଶୁଛି, ଅନ୍ଧାର ଦିଶୁଛି। ମୁଁ ତାକୁ କାଟିଦିଏ। ଆମ୍ବ ପାଚି ବି ଗଲାଣି, ଦେଖନ୍ତୁ ନା, ନାଲି ପଡ଼ିଗଲାଣି। ଗରମ କେମିତିଆ ପଡ଼ୁଛି। ଭାବିଥିଲି ବହୁତ, ମାନେ ଇଏ ଟିକେ କ'ଣ କଷି ଆମ୍ବ ସେ ଆଣିଛି। ଯଦି ଏମିତିଆ ବଡ଼ ବଡ଼ ଆଣିଥାନ୍ତା ତ ଆମ୍ବୁଲ କରିଥାନ୍ତି। ସାଙ୍ଗମାନେ, ଏ କୋଇଲିକି ଦେଖିଲା ବେଳକୁ ମନେ ପଡ଼ିଯାଏ। ଆଗେ କହିବୁ, କୋଇଲି ଲୋ କୋଇଲି, ମୋ ବାହାଘର କୁଆଡ଼େ ହେବ? ଯଦି ପୂର୍ବ ପଟୁ ପଡ଼ିଲା, ମାନେ ଥଟ୍ଟା ମଜାରେ ଆମେ କହିବୁ ଆଉ ମୋର ପୂର୍ବ ପଟେ ବାହାଘର ହେବ। ସେ କହିବ, ସାଙ୍ଗ, ତୋର କେଉଁ ପଟେ ପଡ଼ିଲା? ନା ମୋର ଉତ୍ତର ପଟେ, ପଶ୍ଚିମ ପଟେ, ଯାହାର ଯେଉଁ ପଟେ ପଡ଼ିବ ସେ ପଟେ ହିଁ ବାହାଘର ହେବ। ଏ କୋଇଲିକି ମୁଁ ଦେଖିକି ମନେ ପଡ଼ିଗଲା। କୋଇଲି ଲୋ କୋଇଲି, ମୋ ବାହାଘର କୁଆଡ଼େ ହେବ? ସେ ସ୍ମୃତି କୁଆଡ଼େ ଗଲା? ସେ ପଖାଳ, ସେ ସାଙ୍ଗସାଥି କୁଆଡ଼େ ଗଲେ? ସତ କହିଲି ନା ସାଙ୍ଗମାନେ?
ଏଇ ବର୍ଷର ଇଏ ପ୍ରଥମ ଆମ୍ବ ଖାଇବା, ପୁଣି ମାର୍ଚ୍ଚ ମାସ 26 ତାରିଖ, ଯେଉଁ ମାର୍ଚ୍ଚ ମାସ 30 ତାରିଖ, 2026 ମାର୍ଚ୍ଚ ମାସ 30 ତାରିଖ। ମୁଁ 4ଟା ବେଳକୁ ଲୁଣ ଲଙ୍କା ମଡ଼େଇ ଖାଇବି। ଏଇଠି ସାଙ୍ଗମାନେ ଦେଖନ୍ତୁ, କୋଇଲି କୋଇଲି ଲୋ କୋଇଲି, ମୋ ବାହାଘର କୁଆଡ଼େ ହେବ? ମୁଁ ତ ଅଲରେଡ଼ି ବାହା ହେଇସାରିଲିଣି, ଆଉ ପୁଣି କୁଆଡ଼େ ହେବ? ଆମ୍ବ ବାସ୍ନା ଲୋ ଲୋ ଲୋ। ଆଉ ଛୁଆବେଳେ ସେମିତି ଆମ୍ବ ବାପା ବୋଉ ଧର ମା ହେରିକା, ଯେଉଁ ବଡ଼ ମା ହଉ କି ଜେଜେମା ହଉ, ଆମ୍ବ ଯଦି କାଟୁଥିବେ, ଚାମଚ ଧରି ପଡ଼ିବୁ କୋଇଲି ଛଡ଼େଇବା ପାଇଁ। ଆମ୍ବର ଟାକୁଆ, ସରି ଟାକୁଆ, ମୁଁ କୋଇଲି କୋଇଲି କହୁଛି, ଆମ୍ବର ଟାକୁଆ, ତାକୁ କୋଇଲି ବି ଆମେ କହୁ। ଆପଣ ଆଡ଼େ କ'ଣ କୁହନ୍ତି କମେଣ୍ଟ ବକ୍ସରେ ଟିକେ କହିବେ ତ। ଆମେ ତ କୋଇଲି କହୁ, ଆପଣ ସିଆଡ଼େ କ'ଣ କୁହନ୍ତି କମେଣ୍ଟ ବକ୍ସରେ କହିବେ। ଏଇଠି ଆଣିକି ପକେଇଦେବା, ଆକୁ ସିଝିବ ନା। ଯେହେତୁ ମୁଁ ଲଙ୍କା 3ଟା ବାଟିଥିଲି, ସେଇଥିପାଇଁ କି ଆଉ ଲଙ୍କା ଗୁଣ୍ଡ ଦେଲିନି। ଏଇଠି ବି ଆମ୍ବ ଦେଖନ୍ତୁ ପାଚି ଯାଇଛି। ଆଗ ଗୋଟେ ଚାଖି ଦିଅ। ଆମ୍ବ ତ ପଡ଼ିବ, କିନ୍ତୁ ମୁଁ ଟିକେ ନୂଆ ହେଇଛି, ଟିକେ ଖାଇକି। ଖଟାରେ ବାପ, ପୁଣି ଆମ ଗାଁ ଆମ୍ବ। ମୁଁ ଯେଉଁଠି ଛୁଆବେଳୁ ଛୋଟରୁ ବଡ଼ ହେଇଛି, ସେଇ ଜାଗାରୁ, ସେଇ ଏରିଆରୁ ଆମ୍ବ ମୋ ସାଙ୍ଗ ଆଣିଛି। ଆଉ ଛାଡ଼ିଦେବା, ଫୁଟିବ। ଏ ତିନିଟା ଜିନିଷ ରଖିଛି, ପୋଡ଼ିବି, ଯେହେତୁ କାଲିର ପୋଡ଼ା ଆଳୁ ଅଛି। ଆକୁ ମିଶେଇକି ଦଳିବି। ଲଙ୍କା ମାନେ ଖାଇବା ମଜା ପୁରା ନିଆରା। ଦେଖୁଛ ସାଙ୍ଗମାନେ, ପାଚି ଯାଇଛି। ଛାଡ଼ିଦେବା କିଛି ସମୟ ପାଇଁକି, ଆଳୁ ସିଝିବ, ତାପରେ ଆମ୍ବ ପକେଇବା। ସାଙ୍ଗମାନେ, ନେଇକି ଆମ୍ବ ପକେଇଦେବା। ଆଳୁ ବି ସିଝିଗଲାଣି। ଘୋରେଇ ଦେବା। ଏଠି ଆଳୁ ବି ସିଝିଗଲାଣି ସାଙ୍ଗମାନେ, ଦେଖନ୍ତୁ। ଏଠି ଆମ୍ବ ବି ସିଝିଗଲାଣି, ଯେହେତୁ କଷି ଆମ୍ବ। ମୁଁ ଯେତିକି ଝୋଳ ଦରକାର ମୁଁ ସେତିକି ରଖିଛି, କାହିଁକିନା ମୁଁ ଜାଣିଛି ରାତି ପାଇଁ ଟିକେ ଯେହେତୁ ମୁଁ କରିଛି, ସେଥିପାଇଁ ଅଧିକ। ଆଉ ବେଶୀ ମୋଟା ଝୋଳ ଆମକୁ ପସନ୍ଦ ନୁହଁ। ସାଙ୍ଗମାନେ, ତରକାରୀ ରେଡ଼ି ହେଇଗଲା।